ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ବାସଭବନ ସମ୍ମୁଖରେ ହୋଲି ଉତ୍ସବ ଆୟୋଜନ କରାଯାଇଛି। ସମସ୍ତେ ସେଠି ସାମିଲ ହୋଇଛନ୍ତି। କ'ଣ ରହିଛି ସେଠାକାର ପରିବେଶ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ନ୍ୟୁଜ୍ 7ର। ସୁରଜିତ, କେମିତି ସେଠି ହୋଲି ଚାଲିଛି? ସୁରଜିତ, ଶୁଣିପାରୁଛନ୍ତି? ବହୁ ଜୋରରେ ତ ଗୀତ ବାଜୁଛି। ଯଦି ମୋ ଶବ୍ଦ ଆପଣଙ୍କ ନିକଟରେ ପହଞ୍ଚୁଛି ତ କୁହନ୍ତୁ, କେମିତି ଚାଲିଛି ସେଠି ହୋଲି?
ଆମେ ରହିଛୁ ବ୍ରହ୍ମ ନିଶ୍ଚିତ ରୂପେ ଆମେ ରହିଛୁ। ଦେଖନ୍ତୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ବାସଭବନ ସମ୍ମୁଖରେ କିଭଳି ଭାବେ ସମସ୍ତେ ଏକତ୍ରିତ ଭାବେ ସମସ୍ତେ ଆଜି ରଙ୍ଗ ଖେଳରେ ମସଗୁଲ ହୋଇଛନ୍ତି। ରଙ୍ଗର ପର୍ବ ଯୋଉ ହୋଲି କହୁଛନ୍ତି, ସମସ୍ତେ ହୋଲି ଖେଳରେ ମସଗୁଲ ହୋଇଛନ୍ତି ଏବଂ ସମସ୍ତେ ଭାଇଚାରାର କିଭଳି ଭାବେ ଏଇଠି ସମସ୍ତେ ସମସ୍ତଙ୍କ ପରସ୍ପର ଭିତରେ ସ୍ନେହ, ଖୁସି, ଆନନ୍ଦ କିଭଳି ଭାବେ ବାଣ୍ଟୁଛନ୍ତି। ଏବଂ ଏ ଚିତ୍ର ଦେଖିବେ, ସମସ୍ତେ ଏକତ୍ରିତ ଭାବେ ମହିଳା, ପୁରୁଷ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କିଭଳି ଭାବେ ଏକତ୍ରିତ ହୋଇଛନ୍ତି ଏବଂ ହୋଲି ଖେଳରେ ମଧ୍ୟ ମସଗୁଲ ହୋଇଛନ୍ତି। ତ ଆମ ଗହଣରେ ରହିଛନ୍ତି ବ୍ରହ୍ମପୁର ବିଧାୟକ ରହିଛନ୍ତି। ବିଧାୟକ ଦେଖନ୍ତୁ କିଭଳି ବିକ୍ରମ ପଣ୍ଡା ସମସ୍ତେ ସହ ମହିଳା ରହିଛନ୍ତି। କଣ କହିବେ, ଆଜି ହୋଲି ଖେଳ କଣ କହିବେ?
ହୋଲି ଅବସରରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଜି ଅତ୍ୟନ୍ତ ଖୁସିର ଦିନ। ଆଜି ଭାଇଚାରାର ପର୍ବ, ଇଏ ହେଉଛି ରଙ୍ଗର ପର୍ବ, ହୋଲିର ପର୍ବ। ଏବଂ ଏହି ଅବସରରେ ମୁଁ ଓଡ଼ିଶାର ଜନସାଧାରଣ ତଥା ଗଞ୍ଜାମ ଜନସାଧାରଣ ଏବଂ ବିଶେଷ ଭାବେ ବ୍ରହ୍ମପୁର ଗୋପାଳପୁରବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆଜି ଦିନରେ ଯେମିତି ରଙ୍ଗମୟ ହେଇଛି, ସେଇଭଳି ପ୍ରତ୍ୟେକ ଦିନ ଆମର ସମସ୍ତଙ୍କର ରଙ୍ଗମୟ ରହିବା, ସମସ୍ତଙ୍କର ଜୀବନରେ ପ୍ରଭୁ ଜଗନ୍ନାଥ ରଙ୍ଗ ଭରି ଦିଅନ୍ତୁ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆହୁରି ସଶକ୍ତ ହଉ, ଓଡ଼ିଶା ଆହୁରି ରୂପାନ୍ତରୀକରଣ ହଉ। ଏବଂ ଆଜି ଯେଉଁ ନୂଆ ଓଡ଼ିଶା ଭାବେ ଆମେ ଆଜି ଗର୍ବ ଅନୁଭବ କରୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆଗାମୀ ଦିନରେ ଆମେ ଆହୁରି ଗର୍ବ ଅନୁଭବ କରିବା ଓଡ଼ିଆ ଭାବରେ।
ନିଶ୍ଚିତ ରୂପେ ବିଧାୟକ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ଏଠି କଣ କହିବେ ଆଜ୍ଞା?
ହୋଲି ଚାରିଆଡ଼େ ଲାଗିଛି, ହୋଲିର ରଙ୍ଗରେ ଭରପୁର ହେଇ ଚାଲିଛି। ଆମର ଇଏ ହୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି, ଆପଣମାନେ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ହୋଲି ଖେଳରେ ଭଗବାନ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ନିଶ୍ଚିତ ରୂପେ ବ୍ରହ୍ମପୁର ବିଧାୟକ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ବ୍ରହ୍ମପୁର ମେୟର ରହିଛନ୍ତି ଯେ ଆଜି ସମସ୍ତେ ହୋଲି ଖେଳରେ ଆପଣମାନେ ସାମିଲ ହେଇଛନ୍ତି, ସମସ୍ତେ ମିଶି ଯାଇଛନ୍ତି ଏବଂ ଗୋଟେ ଭାଇଚାରାର ଗୋଟେ ବାର୍ତ୍ତା ଦଉଛନ୍ତି, କଣ କହିବେ?
ଏ ନିଶ୍ଚୟ ଏକ ଅନନ୍ୟ ପର୍ବ, ଯୋଉ ପର୍ବରେ ଧର୍ମ, ବର୍ଣ୍ଣ, ଲିଙ୍ଗ ସମସ୍ତେ ନିର୍ବିଶେଷରେ ସମସ୍ତେ ସମାନ ଭାବେ ଏହି ଉତ୍ସବକୁ ପାଳନ କରନ୍ତି ଏବଂ ସମସ୍ତଙ୍କ ଭିତରେ ଥିବା ରାଗରୋଷକୁ ହଟେଇକି ସେଇ ଦିନ ସମସ୍ତେ ପରସ୍ପରକୁ କୁଣ୍ଡାକୁଣ୍ଡି ହୁଅନ୍ତି, ରଙ୍ଗ ଅବିର ବୋଳନ୍ତି। ଏହା ଏକ ମାନେ ଯୋଉ ଆମ ଅଛି ଯେ ମାନବ ଧର୍ମ ଶ୍ରେଷ୍ଠ ଧର୍ମ ଏବଂ ଏ ଧର୍ମ, ଏ ପର୍ବ ହେଲା ତା ମଧ୍ୟରୁ ଅନ୍ୟତମ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣିଲେ ଯେ କିଭଳି ଭାବେ ନାଚ ଗୀତରେ ସମସ୍ତେ ମସଗୁଲ। ଏଠି ନେତା ଜନତା ସମସ୍ତେ ଏକାକାର ହୋଇଛନ୍ତି ଏବଂ ରଙ୍ଗର ପର୍ବ ଯେଉଁଭଳି ଭାବେ ହୋଲି ରହିଛନ୍ତି ଏବଂ ସେ ହୋଲି ଖେଳରେ ସମସ୍ତେ ମସଗୁଲ ହୋଇଛନ୍ତି। ଏବଂ ଆମ ଗହଣରେ ମଧ୍ୟ ଆଉ ଜଣେ ନେତା ଅଛନ୍ତି, ଯିଏକି କଣ କହିବେ?
ଆଜି ହୋଲି ପର୍ବ ଇଏ ହେଉଛି ପବିତ୍ର ପର୍ବ। ଆଜି ଜାତି ଧର୍ମ ନିର୍ବିଶେଷରେ ଆମେ ଏକାଠି ହେଇଛୁ। ବ୍ରହ୍ମପୁର ବିଧାୟକ ଘର ଆଗରେ ଗୋପାଳପୁର ବ୍ରହ୍ମପୁର ସମସ୍ତ କର୍ମୀ ମିଶିଛନ୍ତି ଏବଂ ଆମ ଭିତରେ ଗୋଟେ ଭାତୃପ୍ରେମ ଜାଗ୍ରତ ହେଇଛି। ଆନନ୍ଦ ଉଲ୍ଲାସରେ ଦିନ କଟେଇଛି ଆଜି। ହୋଲି ହୋଲି ରେ ହୋଲି, ରଙ୍ଗେ ରଙ୍ଗେଲି ହୋଲି, ନାଚେ ଉରେ ଝୁଲି ଝୋଲି, ରଙ୍ଗେଲି ରେ ରଙ୍ଗେଲି, ହାଇ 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 ହାଇ, ରଙ୍ଗେ ରଙ୍ଗେଲି ନାଲି, ହୋଲି ହୋଲି ରେ ହୋଲି, ନାଚେ ଉରେ ଝୁଲି ଝୁଲି।
ଇଏ ହେଉଛି ଖୁସି, ଇଏ ହେଉଛି ଆନନ୍ଦ, ଇଏ ହେଉଛି ରଙ୍ଗର ପର୍ବ ହୋଲି। କିଭଳି ଭାବେ ନେତା ଜନତା ଏକାକାର ହେଇଛନ୍ତି, ସମସ୍ତେ ମନ ଆନନ୍ଦ ଖୁସିରେ ନାଚୁଛନ୍ତି, ଗୀତ ଗାଉଛନ୍ତି, ପରସ୍ପର ଭିତରେ ମଧ୍ୟ ସ୍ନେହକୁ ମଧ୍ୟ ବାଣ୍ଟୁଛନ୍ତି ଏବଂ ପରସ୍ପର ମଧ୍ୟରେ ଆଲିଙ୍ଗନ ହେଉଛନ୍ତି। ଏ ହେଉଛି ହୋଲି ପର୍ବ, ଭାଇଚାରାର ବାର୍ତ୍ତା ଦେଉଛନ୍ତି ଏବଂ ସମସ୍ତଙ୍କର ମଧ୍ୟ ସୁଖ ସମୃଦ୍ଧି କାମନା କରୁଛନ୍ତି। ଆମର ମଧ୍ୟ କାମନା ଯେ ସମସ୍ତେ ହୋଲି ପର୍ବ ସମସ୍ତ ପାଇଁ ଖୁସି, ଆନନ୍ଦ, ସୁଖ ସମୃଦ୍ଧି ଆଣିଦେଉ, ଏହା ହିଁ ଆମର କାମନା। ସିଧାସଳଖ।
ବିଲକୁଲ ସୁରଜିତ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁରରେ ମଧ୍ୟ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ଘର ନିକଟରେ ହୋଲି ଉତ୍ସବ ବହୁ ଜୋରସେ ପାଳନ କରାଯାଉଛି। ଆପଣ ଦର୍ଶକ ବନ୍ଧୁ ଦେଖୁଥିଲେ ବ୍ରହ୍ମପୁରରୁ ଏ ଦୃଶ୍ୟ।